ବନ୍ଧ୍ୟାମାନେ ବି ଗର୍ଭବତୀ ହେବେ, ଏନେଇ ଓଡ଼ିଶାରେ ଆରମ୍ଭ ହେଲା ଟ୍ରିଟମେଣ୍ଟ। ଓଆସିସ୍ ପକ୍ଷରୁ ନୂଆ ହସ୍ପିଟାଲ ଖୋଲାଯାଇଛି ଏବଂ ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଛି। ପୂର୍ବରୁ ଆମେ ଆଲୋଚନା କରିଥିଲେ କିପରି ଭାବରେ ବନ୍ଧ୍ୟାମାନେ ମଧ୍ୟ ଗର୍ଭବତୀ ହୋଇପାରିବେ ଏବଂ ଘରେ ସୁଖର ସଂସାର କରିପାରିବେ। ଆଉ ସବୁଠୁ ବଡ଼ କଥା, ଅନେକାଂଶରେ ଆପଣମାନେ ଶୁଣିଥିବେ ଆଉ ଦେଖିଥିବେ ମଧ୍ୟ, ଯେତେବେଳେ ସନ୍ତାନ କିମ୍ବା ସନ୍ତାନ ହେଇନଥାଏ, ସେ ସମୟରେ ମହିଳାଙ୍କୁ ହିଁ ଦୋଷ ଦିଆଯାଇଥାଏ। ପ୍ରକୃତରେ ଏଇ ଯେଉଁ ସନ୍ତାନହୀନତା ବା ବନ୍ଧ୍ୟା ଦୋଷ କ'ଣ ଆଉ କାହିଁକି ହେଇନଥାଏ, କାହିଁକି ମହିଳାମାନଙ୍କୁ ଅଧିକା ଦୋଷାରୋପ କରାଯାଏ, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାର୍। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, କୁହାଯାଏ ବନ୍ଧ୍ୟାବସ୍ଥା ପାଇଁ ମୁଖ୍ୟତଃ ନାରୀ ଦାୟୀ ବା ମହିଳା ଦାୟୀ, କେତେ ଦୂର ସତ? ଆଉ ପ୍ରଥମେ କ୍ଲିୟର କରିଦିଅନ୍ତୁ ଯେ ବନ୍ଧ୍ୟାବସ୍ଥା କ'ଣ, କାହିଁକି ଏମିତି ପ୍ରୋବ୍ଲେମ୍ ହେଇଥାଏ?
ହଁ, ପ୍ରଥମେ ମୁଁ କହିବାକୁ ଚାହୁଁଛି ଏ ଯେଉଁ ସନ୍ତାନହୀନତାଟା କ'ଣ। ଯେତେବେଳେ ଏକ କପଲ୍, ମାନେ ହଜବେଣ୍ଡ ୱାଇଫ୍, ଏକ ବର୍ଷ ପର୍ଯ୍ୟନ୍ତ ସେମାନେ ମ୍ୟାରେଡ୍ ଲାଇଫ୍ରେ ରହିବା ପରେ ଯଦି ସେମାନଙ୍କର କୌଣସି ସନ୍ତାନ ସନ୍ତତି ପ୍ରାପ୍ତି ହେଉନାହିଁ, ମୁଁ କହି ରଖିବାକୁ ଚାହୁଁଛି ଯେ ଏହି ସନ୍ତାନହୀନତାଟା କ'ଣ। ଯେତେବେଳେ କୌଣସି କପଲ୍ ବା ସ୍ୱାମୀ ସ୍ତ୍ରୀ ମ୍ୟାରେଜ୍ର ଏକ ବର୍ଷ ପର୍ଯ୍ୟନ୍ତ ସାଙ୍ଗରେ ରହିଛନ୍ତି, କିନ୍ତୁ ସେମାନେ ସନ୍ତାନ ସନ୍ତତି ପ୍ରାପ୍ତି କରିପାରୁନାହାନ୍ତି, ସେଇମାନଙ୍କୁ ହିଁ ଆମେ ସନ୍ତାନହୀନତାରେ ସେମାନେ ଗ୍ରସ୍ତ ଅଛନ୍ତି ବୋଲି ଆମେ ସେମାନଙ୍କୁ କହିଥାଉ, ଯେଉଁଟାକି ଆମେ ଇନଫର୍ଟିଲିଟି ବୋଲି କହିଥାଉ। ତ ଯଦି ଆମେ ଦେଖିବା, ଆକ୍ଚୁଆଲି ଆପଣ ଯେମିତି କହୁଥିଲେ ଯେ ଏଇ ସନ୍ତାନହୀନତା ପାଇଁ ହ୍ୱେଦର ପୁରୁଷ ଦାୟୀ କି ନାରୀ ଦାୟୀ, ମାନେ ହଜବେଣ୍ଡ ଦାୟୀ କିମ୍ବା ୱାଇଫ୍ ଦାୟୀ, ତ ପ୍ରକୃତରେ ଯେଉଁ ସାଇନ୍ସରେ ଆମର ରିସର୍ଚ୍ଚରେ ଯେଉଁଟା ପ୍ରଡ଼କ୍ଟ ବାହାରିଛି, ଯେଉଁଟା ରେଜଲ୍ଟ ବାହାରିଛି, ସେଥିରେ ଦେଖାଯାଇଛି ଯେ ଉଭୟ ପୁରୁଷ ଓ ନାରୀ ଦୁଇ ଜଣ ଯାକ ଉଭୟ 50% କେସେସରେ ରେସ୍ପନ୍ସିବଲ୍ ହେଇଥାଏ। କିନ୍ତୁ ସମାଜରେ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କୁ ଦୋଷ ଦିଆଯାଇଥାଏ ଯେ ସ୍ତ୍ରୀ ଲୋକ ପାଇଁ ହିଁ ସନ୍ତାନ ହେଇପାରୁନାହିଁ, କିନ୍ତୁ ସେଇ ଧାରଣାଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ଏଥିପାଇଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଇକ୍ୱାଲି ରେସ୍ପନ୍ସିବଲ୍।
ସାର୍, ନିଶ୍ଚିତ ଭାବେ ଯେହେତୁ ମହିଳାଙ୍କ କଥା ଆସୁଛି, ପ୍ରଥମେ ମହିଳାଙ୍କ ଉପରେ ଟିକେ ଆଲୋଚନା କରିବା ଯେ କ'ଣ ଭୁଲ ରହିଥାଏ, କ'ଣ ତ୍ରୁଟି ରହିଥାଏ, କାହିଁକି ମହିଳାଙ୍କ ପାଖରେ ଏଇ ଯେଉଁ ପ୍ରୋବ୍ଲେମଟା ଦେଖା ଦେଇଥାଏ?
ହଁ, ଯଦି ଆଜି ଆମେ କେବଳ ମହିଳାମାନଙ୍କ କେସ୍ରେ ଯେଉଁ ଇନଫର୍ଟିଲିଟି ବା ସନ୍ତାନହୀନତାର ପ୍ରୋବ୍ଲେମ୍ ବିଷୟରେ ଡିସ୍କସନ୍ କରିବା, ତେବେ ଆମେ ଦେଖିବା ଯେ ସାଧାରଣତଃ ମେଜରିଟି କେସେସ୍ରେ ଯେଉଁ ମହିଳାମାନଙ୍କର ଯେଉଁ ଋତୁସ୍ରାବ ଯେଉଁଟା କହନ୍ତି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍, ଯେଉଁମାନଙ୍କର ରେଗୁଲାର ହେଉନଥାଏ, ତ ସେଇମାନଙ୍କ କେସରେ ଓଭୁଲେସନ୍ ଡିଜର୍ଡ଼ର ପ୍ରୋବ୍ଲେମ୍ ଥାଏ, ଯେଉଁଥିପାଇଁ କି ସେମାନଙ୍କର ପ୍ରତି ମାସରେ ଯେଉଁଟା ସାଇକ୍ଲିକାଲି ଏକ ଅଣ୍ଡାଟା ଯେଉଁ ଫୁଟିବା ଦରକାର, ସେଇଟା ହେଇପାରିନଥାଏ। ତା ପାଇଁ ବହୁତ ପ୍ରକାର ରୋଗ ଅଛି ବା କାରଣ ଅଛି, ଯେମିତିକି ଆମେ କହୁ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍, PCOS ଅଛି। କେବେ କେବେ ଗୋଟେ ରୋଗ ଅଛି ଯାହାକୁ ଆମେ ଏଣ୍ଡୋମେଟ୍ରିଓସିସ୍ କହନ୍ତି, ସେଇ କେସ୍ରେ ବି ବହୁତ କେସ୍ରେ ଆନୋଭୁଲେସନ୍ ହୁଏ, ଅଣ୍ଡା ଫୁଟି ପାରିନଥାଏ। ଆଉ ତା ସହିତ ଅଲଗା ରୋଗ ଯଦି ଆମେ ଦେଖିବା, ସେମିତି କିଛି ଇନଫେକ୍ସନ୍, ଯେମିତି ଯେଉଁ ଗର୍ଭର ଯେଉଁ ଅଙ୍ଗ ରହିଛି, ଯେମିତି ୟୁଟ୍ରସ୍ ଆଣ୍ଡ ଟ୍ୟୁବ୍ରେ ଯଦି କିଛି ଇନଫେକ୍ସନ୍ ହେଲା, ଯେମିତିକି PID, pelvic inflammatory disease, ଯେଉଁଟାକି ବେଶୀ ଦିନ ଧରି ଯଦି ସେଇ ଇନଫେକ୍ସନ୍ ହେଲା, ସେଟା ଟ୍ୟୁବ୍କୁ ନଷ୍ଟ କରିଦିଏ, ଟ୍ୟୁବ୍କୁ ବ୍ଲକ୍ କରିଦିଏ, ଯେଉଁଥିପାଇଁ କି ଅଣ୍ଡାଟା ୟୁଟ୍ରସ୍ ଭିତରକୁ ଆସିପାରେ ନାହିଁ। ସେଟା ବି ଗୋଟେ ମେଜର କାରଣ। ଆଉ କେତେ କେସ୍ରେ ଦେଖାଯାଏ ଯେ ସେମାନଙ୍କର ଯେଉଁ ଗର୍ଭର ଯେଉଁ ଅଙ୍ଗ, ସେଥିରେ କିଛି ଜନ୍ମରୁ କିଛି କଞ୍ଜେନିଟାଲ ଡିଫେକ୍ଟ ରହୁଛି, ଯେମିତିକି ସେମାନେ କାହାର ୟୁଟ୍ରସ୍ଟା ଛୋଟ ଅଛି ବା କାହାର ୟୁଟ୍ରସ୍ ମଧ୍ୟରେ ଗୋଟେ ସେପ୍ଟମ୍ ଅଛି, ଗୋଟେ ପରଦା ଅଛି, ବା କେତେ କେସ୍ରେ ସେମାନଙ୍କର ୟୁଟ୍ରସ୍ଟା ଭଲସେ ଡେଭଲପ୍ କରିନାହିଁ। ତ ଏଇସବୁ ମଧ୍ୟ ବିଭିନ୍ନ କାରଣ ରହିଛି।
ଯେତେବେଳେ ମହିଳା କ୍ଷେତ୍ରରେ ତ୍ରୁଟି ଦେଖନ୍ତି, ତାର ଟ୍ରିଟମେଣ୍ଟ କେମିତି ଆରମ୍ଭ କରନ୍ତି, କ'ଣ ଟ୍ରିଟମେଣ୍ଟ ରହିଛି ତାର?
ହଁ, ଟ୍ରିଟମେଣ୍ଟର ତ ବହୁତ ପ୍ରକାର ମେଥଡ଼୍ସ ରହିଛି, କିନ୍ତୁ ଆଉ ଗୋଟେ କଥା ମୋର କହି ରଖେ ଯେ ଆଜିକାଲି ଯେଉଁ ଆମେ ଇନଫର୍ଟିଲିଟି ଦେଖୁଛୁ, ସେଥିରେ ମେଜରିଟି ଲୋକଙ୍କ କେସ୍ରେ ଆମେ ଗୋଟେ ଏଜ୍ଟା ଦେଖୁଛୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଏଜ୍ ମାନେ ଯେତେବେଳେ ମହିଳାର ବା ସ୍ତ୍ରୀର ବୟସଟା ଟିକେ ଅଧିକ ଥାଏ, ସେଇମାନଙ୍କ କେସ୍ରେ ସେମାନଙ୍କର ରେଗୁଲାର ଅଣ୍ଡା ଯେଉଁ ଓଭୁଲେସନ୍ ହେବାରେ ପ୍ରୋବ୍ଲେମ୍ ଆସିଥାଏ, ଆଉ ବା ଯଦି ବି ଓଭୁଲେସନ୍ ହେଉଥାଏ, ସେ ଅଣ୍ଡାର ଯେଉଁ କ୍ୱାଲିଟିଟା ସେଇଟା କମ୍ପ୍ରମାଇଜ୍ ହେଇଯାଇଥାଏ। ତ ସେଇଥିପାଇଁ ଆମେ ଦେଖୁଛେ ଯେଉଁ କେସ୍ରେ ସପୋଜ୍ ସେମାନଙ୍କର ମ୍ୟାରେଜ୍ ଆଇଦର ସେମାନେ ପ୍ଲାନ୍ କରୁଛନ୍ତି, ଲେଟ୍ରେ ମ୍ୟାରେଜ୍ କରିଛନ୍ତି କିନ୍ତୁ ପ୍ରେଗନେନ୍ସି ଲେଟ୍ରେ ପ୍ଲାନ୍ କରୁଛନ୍ତି ବା ଲେଟ୍ରେ ମ୍ୟାରେଜ୍ ହେଇଛି, ତ ସେଇସବୁ କେସ୍ରେ ଆମେ ଦେଖୁଛେ ସେମାନଙ୍କର ଅଣ୍ଡାର କ୍ୱାଲିଟି କମ୍ପ୍ରମାଇଜ୍ ହେଇଯାଇଥାଏ। ତ ତା ପାଇଁ ଟ୍ରିଟମେଣ୍ଟ ଟିକେ ଅଲଗା ଥାଏ। ଯେମିତିକି କହିଲି ଯେ ତାଙ୍କ ୟୁଟ୍ରସ୍ରେ ଗୋଟେ ଟ୍ୟୁମର୍ ଅଛି, ଆମେ ସେ ଟ୍ୟୁମର୍ଟାକୁ ବାହାର କରିଦେଉ। ଯଦି ସେମାନଙ୍କର ଟ୍ୟୁବ୍ରେ ବ୍ଲକ୍ ଅଛି, ସେ ଟ୍ୟୁବ୍ର ବ୍ଲକ୍ଟାକୁ ଆମେ ଖୋଲିବାକୁ ଚେଷ୍ଟା କରୁ। ଯଦି ତାର ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍, ଅଣ୍ଡାରେ କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆମେ ମେଡ଼ିସିନ ଦେଇଥାଉ। ଆଉ ସେଇଭଳିଆ ଯେଉଁ ଇନଫେକ୍ସନ୍ ଅଛି, PID ଅଛି, ତା ପାଇଁ ସେମିତି ଆଣ୍ଟିବାୟୋଟିକ୍ କୋର୍ସ ଦେଇଥାଉ, ବା ଟ୍ୟୁବରକୁଲୋସିସ୍ ଅଛି, ତା ପାଇଁ ଆଣ୍ଟି ଟ୍ୟୁବରକୁଲାର ଟ୍ରିଟମେଣ୍ଟ ଦେଇଥାଉ। ତ ଏଇସବୁ ଷ୍ଟେପ୍ ୱାଇଜ୍। ଆଉ ଯାହାର ହର୍ମୋନାଲ୍ ପ୍ରୋବ୍ଲେମ୍ ଅଛି, ସେମିତି ତାର ହର୍ମୋନାଲ୍ ପ୍ରୋବ୍ଲେମ୍କୁ କରେକ୍ସନ୍ କରିଥାଉ। ତ ଯେଉଁଟା ଯେଉଁ କାରଣ ଅଛି, ତାକୁ ପ୍ରଥମେ ଆମେ କରେକ୍ସନ୍ କରୁ। ଯଦି ହଜବେଣ୍ଡର ସବୁ ଜିନିଷ ଭଲ ଅଛି, ତାହେଲେ ୱାଇଫ୍ର ଯଦି ଏଇ ପ୍ରୋବ୍ଲେମ୍ ବାହାରିଲା, ତାକୁ ଆମେ ଟ୍ରିଟ୍ କରିଥାଉ। ଯଦି ୱାଇଫ୍ର ସବୁ ଜିନିଷ ଠିକ୍ ଅଛି, ହଜବେଣ୍ଡର କିଛି ପ୍ରୋବ୍ଲେମ୍ ବାହାରିଲା, ତାକୁ ଆମେ ଅଲଗା ଭାବରେ ଟ୍ରିଟ୍ କରିଥାଉ।
ତ ନିଶ୍ଚିତ ଭାବେ ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ ହେଲା ପରେ ମେଡ଼ିସିନ ଖାଆନ୍ତୁ, ଭଲ ହେଉଛନ୍ତି। ପ୍ରୋବ୍ଲେମ୍ ହେବା ପୂର୍ବରୁ ମଧ୍ୟ କିଛି ପ୍ରିକସନ୍ ନେଇଯାଇପାରନ୍ତି। ତ ପ୍ରିକସନ୍ କିଛି ଅଛି କି ୟା ପାଇଁ କି ଯେ ମୋର ଏପରି ପ୍ରୋବ୍ଲେମ୍ ହେବ ବୋଲି କିଛି ଜଣାପଡ଼େ କି ମ୍ୟାରେଜ୍ ପୂର୍ବରୁ କିମ୍ବା ମ୍ୟାରେଜ୍ ପରେ ମଧ୍ୟ, ଯେଉଁ ବର୍ଷେ 2 ବର୍ଷ ଯେଉଁମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସେଇ କ୍ଷେତ୍ରରେ କିଛି ଜଣାପଡ଼େ କି ଆଉ ତା ପୂର୍ବରୁ ସେମାନେ କିଛି ପ୍ରିକସନ୍ ନେବା ଦରକାର କି?
ହଁ, ଆପଣ ଦୁଇଟା ଜିନିଷ ଆକ୍ଚୁଆଲି ପଚାରିଛନ୍ତି। ଗୋଟିଏ ହେଲା ପ୍ରି କନସେପସନାଲ୍ ପ୍ରିପାରେସନ୍, ମାନେ ଆପଣ ପ୍ରେଗନାଣ୍ଟ ହେବାକୁ ଚାହୁଁଛନ୍ତି ବର୍ଷେ କିମ୍ବା 2 ବର୍ଷ ପରେ, ଆପଣ ମ୍ୟାରେଡ଼ କରିସାରିଛନ୍ତି ବା ମ୍ୟାରେଜ୍ କରିବାକୁ ଯାଉଛନ୍ତି, ସେଥିପାଇଁ ଆମେ କ'ଣ ବ୍ୟବସ୍ଥା କରିବା, ସେଟା ଗୋଟେ କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ଯେଉଁମାନଙ୍କ କେସ୍ରେ କିଛି ପ୍ରୋବ୍ଲେମ୍ ଅଛି ଆମେ ଜାଣିଛୁ, ଆଉ ସେଥିପାଇଁ ଆମେ ଯଦି କିଛି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା, ଆଗକୁ ହେଲେ ସେମାନଙ୍କର ପ୍ରେଗନେନ୍ସି ହେଇପାରିବ, ସେଟା ଗୋଟେ ଅଲଗା ଜିନିଷ, ତାର ଟ୍ରିଟମେଣ୍ଟଟା ବି ଅଲଗା ହେଇଥାଏ। ଯଦି ମୁଁ ପ୍ରଥମେ ଭାବି କହିବି ଯେ ସପୋଜ୍ ସେମାନେ ପ୍ଲାନ୍ କରିବାକୁ ଯାଉଛନ୍ତି ପ୍ରେଗନେନ୍ସି ବର୍ଷେ ବା 6 ମାସ ପରେ, ତ ସେଇ କେସ୍ରେ ସେମାନେ ଚାହିଁଲେ ଡକ୍ଟରଙ୍କ ପାଖକୁ ଆସିପାରିବେ। ସାଧାରଣତଃ ଆମେ ପ୍ରଥମେ ସବୁ କେସ୍ରେ ସେମାନଙ୍କର ଡିଟେଲ୍ ହିଷ୍ଟ୍ରି ନେଇଥାଉ, ତ ସେଗୁଡ଼ାକ ଆଗରୁ ଜଣାଥାଏ। ଇଭିନ୍ ସେମାନଙ୍କର ମ୍ୟାରେଜ୍ ପୂର୍ବରୁ ବି ବହୁତ ଜଣଙ୍କର ସେଇଟା ଡେଭଲପ୍ କରିଥାଏ। ତ ସେମାନଙ୍କୁ ସେତେବେଳେ ମଧ୍ୟ ଆମେ ଆୱେର୍ କରିଥାଉ କି ଏଇ ରୋଗଟାକୁ ଏବେଠୁ ଟ୍ରିଟମେଣ୍ଟ କରିବା ଷ୍ଟାର୍ଟ କର ବା ତା ପାଇଁ ଯେଉଁ ରହିଛି ପ୍ରିକସନ୍ ସେଟା ଫଲୋ କର, ସୋ that ଆଗକୁ ଯାଇକି ଏଇ ପ୍ରୋବ୍ଲେମଟା ହେବନି। ତେଣୁ ଯଦି କିଛି କାରଣ ଜଣାପଡ଼ିଲା, ସେଇ ହିସାବରେ ଆମେ ସେମାନଙ୍କୁ ମାନେ ଆଡ଼ଭାଇସ୍ ଦେଇଥାଉ।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଶ୍ନ ତ ଅନେକ ଆସୁଛି, କାରଣ ଆମେ ଯେହେତୁ ମହିଳାଙ୍କ କ୍ଷେତ୍ରରେ ଆଲୋଚନା କଲେ, ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ଆଲୋଚନା କରିବା, କିନ୍ତୁ ଆଜି ତ ସମୟ ସରିଯାଇଛି। ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ପୁରୁଷଙ୍କ କ୍ଷେତ୍ରରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ଆଉ କ'ଣ କ'ଣ ଦେଖାଦେଇପାରେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ମହିଳାଙ୍କଠାରେ କ'ଣ ପ୍ରୋବ୍ଲେମ୍ ଦେଖାଦେଇଥାଏ, ତାର ଟ୍ରିଟମେଣ୍ଟ କ'ଣ ହେଇପାରେ ଆଉ ପ୍ରିକସନ୍ କ'ଣ ନିଆଯାଇପାରେ। ତ ନିଶ୍ଚିତ ଭାବେ ଯେଉଁମାନେ କନ୍ୟା ସନ୍ତାନ ସନ୍ତତି ପାଇପାରୁନାହାନ୍ତି, ଆସନ୍ତୁ ଆଉ ଡକ୍ଟରଙ୍କର ସହିତ ପରାମର୍ଶ କରନ୍ତୁ। ଆଉ ଯେଉଁ ଦୁଃଖ ରହିଯାଇଛି ମନ ଭିତରେ, ସେଇ ଦୁଃଖକୁ ସବୁଦିନ ପାଇଁ ଲିଭେଇ ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।